ଆସ୍ତେ ଆସ୍ତେ ଆସ୍ତେ, ଇଏ ଏଡ଼େ ଜୋର କ'ଣ ଦୌଡ଼ି ଦୌଡ଼ି ଯାଉଛି ବେ?
ଅନୁଭବ ଫ୍ୟାନ୍।
ଟୋଟାଲ ଅନୁଭବ। ଆଜି ମୋ ସାଙ୍ଗରେ ଭାଇ ଅନୁଭବ ଫ୍ୟାନ୍ ଆସିଛନ୍ତି, ବାବୁସାନ ଫ୍ୟାନ୍ ଆସିଛନ୍ତି, ଆଉ ଆମ
ଚିରିଂ, ଚିରିଂ। ଭାଇ, ଚିରିଂ, ଅର୍ଦ୍ଧେନ୍ଦୁ ଫ୍ୟାନ୍, ଅର୍ଦ୍ଧେନ୍ଦୁ ଫ୍ୟାନ୍।
ଅର୍ଦ୍ଧେନ୍ଦୁଙ୍କ ଡାଏ ହାର୍ଡ ଫ୍ୟାନ୍ ଆସିଛନ୍ତି। ସୋ ହ୍ୟାଲୋ ଭାଇ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ବସିକି ପୁଣି ଥରେ ଆପଣଙ୍କ ଭିଡ଼ିଓ ବହୁତ ସାରା ମଜା ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସୋ ଫାଇନାଲି ଆଜି ଆମେ ଆସି ଯାଇଛୁ ପୁରୀ। ତ ଇଣ୍ଟ୍ରୋଟା ମୁଁ ଜଲ୍ଦି ଆଗୁଆ ଦେଇନଥିଲି, ତ ମୁଁ ପରେ ଦେଲି। ତ ଏଠି ଅବିକା ଆମେ ଲୋଟସ୍ ଆଡ଼େ ଗତି କରୁଛୁ। ତ ଭିଡ଼ିଓ କେଉଁଠୁ ଷ୍ଟାର୍ଟ କରିକି କେଉଁ ଯାଏ ଆମେ ଆସିଲୁଣି, ତ ସେଗୁଡ଼ା ଆଗେ ଦେଖିଦିଅନ୍ତୁ। ତାପରେ ଏଇଟା ମୁଁ ନେଇକି ସେଇଠି ଯୋଡ଼ିଦେବି ଏକାଥରେ ଜବରଦସ୍ତି। ଓ ସିରିୟସଲି ଭ୍ୟୁ ପୁରା ଅଲଗା ପ୍ରକାର। ତ ଚାଲନ୍ତୁ, ଆଜିର ବ୍ଲଗ୍ ବହୁତ ଦିନ ବ୍ଲଗ୍ ତ ମୁଁ କରୁନଥିଲି, ତ ପ୍ରଥମ ଥର ପାଇଁ ବହୁତ ଗ୍ୟାପ୍ ପରେ, କାହିଁକିନା ଆପଣମାନେ ବ୍ଲଗ୍କୁ ମୋର ଭଲ ପାଇବା ଦେଉନଥିଲେ, ସେଥିପାଇଁ ମୁଁ ବ୍ଲଗ୍ ହିଁ ବନ୍ଦ କରିଦେଇଥିଲି। ତ ଭିଡ଼ିଓଟା ଆଗକୁ ଗତି କରିବ, କିନ୍ତୁ ତା ପାଇଁ କ'ଣ କରିବାକୁ ପଡ଼ିବ? ଆପଣମାନଙ୍କୁ ଜଲ୍ଦି ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଭାଇ, ଆପଣମାନେ ଯଦି ଏଇ ଭିଡ଼ିଓକୁ ଭଲ ପାଇବା ଦେବେ ନା, ତ ପୁଣି କଣ୍ଟିନ୍ୟୁ ମୁଁ ବ୍ଲଗ୍ କରିବା ଷ୍ଟାର୍ଟ କରିଦେବି। ଆଉ ପ୍ରତି ସଣ୍ଡେ କୁଆଡ଼େ ନା କୁଆଡ଼େ ଗୋଟେ ଯିବୁ ଆମେ ସାଙ୍ଗମାନେ, ଆଉ ବ୍ଲଗ୍ କରି ଆପଣମାନଙ୍କୁ ଦେଖିବି। ତ ତା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଭିଡ଼ିଓକୁ ହିଁ ଭଲ ପାଇବା ଟିକେ ଦେବାକୁ ପଡ଼ିବ। ଏଇଟା ଭଙ୍ଗା ଘର ଅଛି, ତ ଭଙ୍ଗା ଘରେ ସବୁ କ'ଣ ହୁଏ ଜାଣିଥିବ। ଆଉ ଆଗରୁ କହିଦେଉଛି, ଭିଡ଼ିଓରେ ଟିକେ କିଏ କ'ଣ ସବୁ ସାଙ୍ଗସାଥି ଜାଣିଥିବ, ବୁଲାବୁଲି କଲାବେଳେ ସବୁ କ'ଣ କ'ଣ ସବୁ କହିଦିଅନ୍ତି, କ'ଣ ନାହିଁ କ'ଣ ପାଟିରେ ସବୁ ବାହାରିଯାଏ। ତ ସେଥିପାଇଁ ଟିକେ ଆଡ଼ଜଷ୍ଟ କରିଦେବ ପ୍ଲିଜ୍, ଖରାପ ଭାବିବନି, ଠିକ୍ ଅଛି?
ଆଚ୍ଛା।
ତ ହ୍ୟାଲୋ ଗାଇଜ୍, ଭୋଜନ ପ୍ରସ୍ତୁତି ଚାଲିଛି। ଭୋଜନ ପ୍ରସ୍ତୁତି କରିଛି ଆଜିର ଅମିତ। ଆମ ବନ୍ଧୁମାନେ ସବୁ ଖାଉଛନ୍ତି, ଖାଇକି ଉଠେଇ ଦେଉଛନ୍ତି। ସେଥିପାଇଁ ମୋ ଟିକେ ମୁଁ କଥା ହେଇପାରିବିନି, କାହିଁକିନା ମୁଁ ଖାଇଲା ବେଳେ କଥା ଜମା ବି ହୁଏନି। ତଣ୍ଟିରେ ଲାଗିବା, ମୁଁ ଯେଉଁ ତଣ୍ଟିରେ ଲାଗିଲା ଭାଇ, ମୁଁ ଜାଣିଛି ମୋ ଝିଅ ଫ୍ୟାନ୍ସ ମାନେ ଯେଉଁ ଅଛନ୍ତି ତାଙ୍କ ଭାରି ମନ ଦୁଃଖ ହେବ। ଆଉ ଗୋଟେ ଦେଖନ୍ତୁ, ଏଇ ଗୋଟେ ମୋ ସାଙ୍ଗଟା ଯିଏ, ମାନେ ଆକୁ ଗରମ ଫରମ କିଛି ଜଣା ପଡ଼େ ନା, ମାନେ ତାକୁ ଯେତେ ଗରମ ଦିଅ ସେ ଖାଇକି ଭାଇ ଧୂଳି ଉଠେଇଦେବ ସେ ଖାଇବାକୁ। ତ ଦେଖ, ସବୁଠୁ ଫାଷ୍ଟ ତାର ସରିଗଲାଣି, ମୋର ଭାଇ ଅଧା ବି ହେଇନି। ଫାଇନାଲି ଆମେ ପହଞ୍ଚି ଯାଇଛୁ। ଜାଣିଥିବେ ଆପଣମାନେ ପିପିଲିର ଯେଉଁ ମେନ୍ ସ୍ପଟ୍ ଯେଉଁଟା ନୂଆ ତିଆରି ହେଇଛି, ଆଉ ସେଇଠି ଭାଇ ଜବରଦସ୍ତ କାମ ହେଇଛି। ମୁଁ ଆସିନଥିଲି ଏଠି ଯେପର୍ଯ୍ୟନ୍ତ, ମାନେ ଯେବେଠୁ ଏଇଟା ତିଆରି ହେଲାଣି ସେବେଠୁ ଭାଇ ଏବେ ଯାଏଁ ଆସିନଥିଲି, ତ ଫାର୍ଷ୍ଟ ଟାଇମ୍ ଆସିଛି। ଜୋରଦାର ଫଟୋସୁଟ୍ ଚାଲିଛି, ପାଖାପାଖି ଅଧଘଣ୍ଟା ହେଇଗଲାଣି, କିନ୍ତୁ ଏ ଜାଗା ଭାଇ କେହି ଛାଡ଼ୁନାହାନ୍ତି। ମୋତେ ଭୋକ ଲାଗିଲାଣି ଜୋରେ। ଆବେ ଚାଲୁନା ଏଠୁ ଜଲ୍ଦି ଯିବା। ହଁ, ମୋତେ ଭୋକ ଲାଗିଲାଣି ଜୋରେ। ଛାଡ଼, ଏମାନେ ଯିବେ, ମୁଁ ତାଙ୍କୁ ଯାଉଛି, ମୁଁ ଭାଇ ନିଜେ ଗାଡ଼ି ପାଖକୁ ପଳଉଛି, ସେମାନେ ବଳେ ବଳେ ନିଜେ ନିଜେ ଆସିବେ।
ବାହାରେ ବହୁତ ଜୋରେ ବର୍ଷା ହଉଛି।
Thanks. Love you.
ତଣ୍ଟି ଫଣ୍ଟି ପୁରା ଶୁଖି ଯାଇଥିଲା, ପୁରା ଜାରା ଖାରା ହେଇଯାଇଥିଲା, ସେଥିପାଇଁ ଟିକେ ଥଣ୍ଡା ଫଣ୍ଡା ପିଇ ଆଉ କିଛି କହିପାରିବିନି, ସେଗୁଡ଼ା ମନ ମନ ବୁଝିଯିବ। ପୁରୀର ବୋର୍ଡ଼ ଭାଇ ଏଇଠି ଲାଗିଛି, ଓଲଟା ଆସୁଥିବ, ଯଦି ପାରିବି ସିଧା କରିଦେବି ଯଦି ଟାଇମ୍ ମିଳିଲା, କିନ୍ତୁ ମୋତେ ଲାଗୁନି ଟାଇମ୍ ମିଳିବ। ତ ଚାଲ ଯିବା।
ଅନୁଭବ ଫ୍ୟାନ୍।
ଟୋଟାଲ ଅନୁଭବ। ଆଜି ମୋ ସାଙ୍ଗରେ ଭାଇ ଅନୁଭବ ଫ୍ୟାନ୍ ଆସିଛନ୍ତି, ବାବୁସାନ ଫ୍ୟାନ୍ ଆସିଛନ୍ତି, ଆଉ ଆମ
ଚିରିଂ, ଚିରିଂ। ଭାଇ, ଚିରିଂ, ଅର୍ଦ୍ଧେନ୍ଦୁ ଫ୍ୟାନ୍, ଅର୍ଦ୍ଧେନ୍ଦୁ ଫ୍ୟାନ୍।
ଅର୍ଦ୍ଧେନ୍ଦୁଙ୍କ ଡାଏ ହାର୍ଡ ଫ୍ୟାନ୍ ଆସିଛନ୍ତି। ଆଉ ମୁଁ ହେଲି ତ ଭାଇ total film industry, Odia industry ପୁରା ଟୋଟାଲ ଫ୍ୟାନ୍। ତ ଚାଲ ଯିବା ଆଗକୁ ଗଡ଼ିବା। ଏବେ କ'ଣ ହେଉଛି ଭାଇ, ଆଉ ଗୋଟେ ଧୋକା ଦେଇ ଭାଇ ବସି ପଡ଼ିଲାଣି ଭିତରେ। ବର୍ବାଦ ହେଇଗଲା ସବୁ କିଛି, ବର୍ବାଦ ହେଇଗଲା ଶଳା, ବର୍ଷା ହେଇକି ସବୁ ବର୍ବାଦ ହେଇଗଲା ଭାଇ। ଗୋଡ଼ ହାତ ଦେଖ ସବୁ ଖାଲି କରି ଓଦା ଫୋଦା ହେଇ ଦୌଡ଼ି ଦାଉଡ଼ି ଆମେ ଆସିଲୁ, ଆଉ ପୁରା ଓଦା ଫୋଦା ସୁଡୁବୁଡୁ ହେଇଯାଇଛି। ତ ଗାମୁଛା ବି ଘରୁ ଆଇଛି ଭାଇ, ଗାମୁଛାରେ ବି ପୋଛା ପୋଛି ଟିକେ ହେଇଯାଇଛି। କିନ୍ତୁ ଭାଇ ଠାକୁରଙ୍କୁ ଡାକ, ଆପଣମାନେ ଯଦି ଭଲ ବ୍ଲଗ ଗୋଟେ ଦେଖିବାକୁ ଚାହୁଁଛ ଭାଇ, ସେଠି ଆଟଲିଷ୍ଟ ବର୍ଷା ନ ହଉଥିବ, ଆମେ ଭଲରେ ଭଲରେ ପହଞ୍ଚି ବହୁତ କିଛି ମଜାମସ୍ତି କରି ଏଣ୍ଟରଟେନ୍ ହେଇକି ସେଠୁ ପଳେଇ ଆସୁ, ଆପଣମାନଙ୍କୁ ଗୋଟେ ଭଲ ବ୍ଲଗ ଦେଖିବାକୁ ମିଳୁ। ତ ଫାଇନାଲି ଲୋଟସ୍ ରିସର୍ଟରେ ଓହ୍ଲା ହେଇଛି। ବର୍ତ୍ତମାନ ଟିକେ ଯିବା ଭୋଜନ କରିବା, କାହିଁକିନା ଭୋକରେ ପେଟରେ ପୁରା ମୂଷା ପୁରା ଦୌଡ଼ିକି ଆତଙ୍କ ମଚେଇ ସାରିଲେଣି। କ'ଣ କରିବା, ଭାବିଥିଲି ବାଟରେ ଗୋଟେ ଗାଡ଼ି ରଖି ଚିରିଂ ଚିରିଂ ଗୀତରେ ଟିକେ ନାଚିବା, ଯେହେତୁ ଅନୁଭବଙ୍କର ଫ୍ୟାନ୍ ମାନେ ଆଉ ମୋର ହେଟର୍ସ ମାନେ ମୋର ଏଇ ବ୍ଲଗ୍ଟାକୁ ଦେଖୁଥିବେ ମୁଁ ଜାଣିଛି। ସେଥିପାଇଁ ଭାବିଥିଲି କି ତମମାନଙ୍କୁ ଟିକେ ସରପ୍ରାଇଜ୍ ଦେବା ପାଇଁ ଚିରିଂ ଚିରିଂ ଗୀତରେ ଟିକେ ଘୋ ଘା କରିବା, କିନ୍ତୁ ଭାଇ କେଉଁଠି ତ ସୁଯୋଗ ମିଳିଲାନି। ଦେଖିବା ଆଗକୁ ପୂରଣ କରିବି ଭାଇ, ଏଇ ଆଶାଟା ମୁଁ ନିଶ୍ଚୟ ଭାବରେ ପୂରଣ ତ ଭାଇ କରିବି। ତ ଆଗକୁ ଯିବା, ଦେଖିବା ଭୋଜନ ଏଠି କେମିତିଆ କ'ଣ ଲାଗୁଛି। ମାଡ଼ି ଆସୁନି ଏବେ, ପେଣ୍ଟ ତଳୁ ଖସା, ଇଏ କ'ଣ? ଆଉ ଏଇ ଯେଉଁ ବର୍ଷା ପାଗକୁ ଏଇ ଯେଉଁ ଭ୍ୟୁ, ଓଃ, ଦିଲ ଖୁସି ହେଇଗଲା ପୁରା ସିରିୟସଲି, ମାନେ ଜବରଦସ୍ତ ଲାଗୁଛି। ଆଉ ଏଠି ତ ଆପଣମାନେ ଜାଣିଥିବେ, ସବୁ ଲୋଟସ୍ ଆସନ୍ତି ପ୍ରାୟ ସବୁ ପ୍ରି ୱେଡ଼ିଂ ସୁଟ୍ କରିବା ପାଇଁ। ତ ଯେଉଁମାନେ ବାହା ହେଇନ, ମାଡ଼ି ଆସିବ ସୁଟିଂ କରିବା ପାଇଁ। ତ ବହୁତ ବଡ଼ ବଡ଼ ଜାଗା ଅଛି, ଦେଖୁଥିବ ସବୁ ଏଠି ପଥର ଫଥର ପଡ଼ିଛି, ତା ଉପରେ ଠିଆ ହେଇପାରିବ, ଡ୍ରୋନ୍ ଫ୍ରୋନ୍ ଉଡ଼େଇ ପାରିବ। ମଜା ତ ଭାଇ ଅଛି। ଆସ୍ତେ ଆସ୍ତେ ଆସ୍ତେ, ଇଏ ଏଡ଼େ ଜୋର କ'ଣ ଦୌଡ଼ି ଦୌଡ଼ି ଯାଉଛି ବେ ଭାଇ ରେ। ଭୋକ ଲାଗିଲାଣି ଭାଇ, ସମସ୍ତଙ୍କୁ ଭୋକ ଲାଗିଲାଣି। ଆଉ
ଭୋକ ଜୋରେ।
ଏଠି ତୁ କେତେଥର ଆଇଲୁଣି, ସତ କଥା କହ?
ଏ ମୋର ଏଇଟା ହଉଛି ସୁଟିଂରେ ଆସିଛି, ସୁଟ୍ରେ ଆଇଛି, ତିନି ଚାରି ଥର ଆଇଛି। ଖାଇବାକୁ ଆଜି ବୋଧେ।
ସୁଟ୍ ଏବେ କି ସୁଟ୍? ହଁ, ମୁଁ କହି ନବି ଯେ ବ୍ଲଗ୍ରେ ଏଇଟା କୋଉ ସୁଟିଂ, ମୋ ସାଙ୍ଗମାନେ ସବୁ କ'ଣ କରନ୍ତି। ହଁ, ତମ କୋଉ ସୁଟ୍?
ପ୍ରି ୱେଡିଂ ସୁଟ୍ରେ।
Pre wedding shoot.
Background ଦେଖେ, ବ୍ୟାକଗ୍ରାଉଣ୍ଡ ଦେଖେ।
ହଁ, ଏଇ ତ ବ୍ୟାକଗ୍ରାଉଣ୍ଡ ତମକୁ ଦେଖେଇ ସାରିଲେଣି।
ଏଇ ଯୋଉ ଏଇ ଯୋଉ ଟାପୁଟା ଦେଖାଯାଉନି?
ଟାପୁ।
ଏଇଟା ଟାପୁଟା, ଏଇ ଯୋଉ ଟାପୁଟା ଦେଖାଯାଉଛି।
ଟାପୁ।
ଏଇ ଟାପୁରେ ଆମେ ଆସୁ ସୁଟ୍ କରିବା ପାଇଁ।
ହଁ, ମାନେ ଏଇଠି ପୁରା ଡ୍ରୋନ୍ ଫ୍ରୋନ୍ ଉଡେଇକି ଛିଞ୍ଚ ଏଇଠି ଗୋଟେ ବଢିଆ ପୋଲ ଗୋଟେ ବଢିଆ ଅଛି, ମାଛ ଧରା ହଉଛି।
ହଁ, ଏଇଠି ଗୋଟେ ପୋଲ ଅଛି। ପୋଲ ନାହିଁ, ଏଇଠି ସାମ୍ନାରେ ପୋଲ ଅଛି।
ପଥର ଅଛି ଭାଇ, ଜବରଦସ୍ତ ଲାଗୁଛି। ଓ ଭାଇ, ପୁରା ନଙ୍ଘା ପୋଲ।
ଏଇଠି ଗୋଟେ ପୋଲ ଅଛି। ଏଇଠି ଡ୍ରୋନ୍ ସୁଟ୍ଟା ଏଇଠି ହୁଏ।
ବଢିଆ ବ୍ରିଜ ଗୋଟେ ତିଆରି ହେଇଛି ବାଉଁଶରେ।
ବ୍ୟାକଗ୍ରାଉଣ୍ଡ ଦେଖ, ବ୍ୟାକଗ୍ରାଉଣ୍ଡ ଦେଖ, ସେ ବ୍ୟାକଗ୍ରାଉଣ୍ଡ ଦେଖ, ଏଇ ବ୍ୟାକଗ୍ରାଉଣ୍ଡ
ବ୍ୟାକଗ୍ରାଉଣ୍ଡ ସବୁ ଦେଖିପାରୁଥିବ। ଯାହାର ଦରକାର କଣ୍ଟାକ୍ଟ କରିବ ମୋ ସାଙ୍ଗମାନଙ୍କୁ ଭାଇ। ଡେସ୍କ୍ରିପସନରେ ନୁହଁ, ମୁଁ ନମ୍ବର ଭାଇ ଜମା ବି ଦେବିନି, କାହିଁକିନା ନମ୍ବର ଦେଲା ବେଳକୁ ବହୁତ ଝିଅମାନେ ମେସେଜ ଫେସେଜ କରିଦେଉଛନ୍ତି।
देखा देखा, आ गए अपनी औकात में।
ନାଇଁ, ବଢ଼ିଆ ଲାଗୁଛି ଜାଗାଟା, ସିରିୟସଲି ମସ୍ତ ଅଛି। ପ୍ରାୟତଃ ସମସ୍ତେ ଆସିଛ ଲୋଟସ୍ ତ ଜାଣିଥିବ, ଆଉ ଯେଉଁମାନେ ଜାଣିନ ସେଇମାନଙ୍କ ପାଇଁ ଦେଖେଇ ଦେଉଛି। ତ ଆସ ଏଠି ପ୍ରି ୱେଡ଼ିଂ କର, ମ୍ୟୁଜିକ୍ ଭିଡ଼ିଓ କର, ଯିଏ ଯାହାର ପାଇବ ସୁଟ୍ କର ଭାଇ। ଆଉ ହଁ, ମୋ ସାଙ୍ଗମାନଙ୍କୁ ଟିକେ ଡାକିବ କୋଉଥିପାଇଁ?
ହଁ, ନାଇଁ, ଆମକୁ ବୁକିଂ କରିବାର ଅଛି।
ଅଛନ୍ତି। ହଁ, ବାସ୍, ତ ଇନଷ୍ଟାଗ୍ରାମରେ ମୋତେ ମେସେଜ କରିବ, ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି, ତ ଆସିକି ଡାଇରେକ୍ଟ କଥା ହେଇଯିବ। ଆଉ ତ ଭିଉଟା ଦେଖ କେତେ ସଲିଡ୍ ହେଇଛି। ସେଠି ଗୋଟେ ଭିତରେ ବସିକି ଖାଇବା ପାଇଁ ଗୋଟେ ଜାଗା ହେଇଛି ଭାଇ। ଢକଲମ ପାର୍ଟି ବି ଟିକେ ଆସିପାରିବ ଆରାମରେ, ଢକଲମ କରିପାରିବ, ସବୁ କିଛି ଅଛି। ଜିମ୍ ବି ଅଛି ଭାଇ। ପେଟ ପୂଜା ଟିକେ କରିଦେବା ତ ଭାଇ। ଓଃ ଭାଇ, ବାଉଁଶରେ କ'ଣ କାମ ହେଇଛି ୟାର, ଅସମ ନଙ୍ଘା କାମ ହେଇଛି। ତ ଭାଇ, ନଙ୍ଘା କାମ ପୁରା ହେଇଛି, ଦେଖିପାରୁଥିବ, ଜବରଦସ୍ତ କାମ ହେଇଛି ଭାଇ। ବ୍ଲଗ୍ ଦେଖୁଛ ମାନେ ସବୁ ଏନ୍ଜୟ କରିବ। ତ ମୁଁ ଏଠିକାର ତମକୁ ମାନେ ୱାସରୁମ୍ ବି ଦେଖେଇ ଦେଉଛି। ଟିକେ ଏପଟ ସେପଟ ଜିନିଷ ଅଛି, ତ ସେଥିପାଇଁ ଟିକେ ମ୍ୟାନେଜ୍ କରିଦେବ ଭାଇ। ସିରିୟସଲି ବହୁତ ଜବରଦସ୍ତ, ବହୁତ କ୍ଲିନ୍ ଆଉ ବହୁତ ହାଇଜେନିକ୍ ରଖାହେଇଛି। ତ ଆପଣମାନେ ବି ଆସିପାରିବେ। ଚલો, ଅଟୋମେଟିକ୍ ଖାଲି ହାତ ଆପଣ ଖାଲି ଦେଖେଇବେ, ସେ ମନକୁ ପାଣି ବାହାରିବ ତା ଦେହରୁ। ମାନେ ମୁଁ କହିଦେଲି, ଏଇଟା ତ ସମସ୍ତେ ପ୍ରାୟ ଜାଣିଥିବେ, ଯେଉଁମାନେ ଜାଣିନଥିବେ ସେମାନଙ୍କ ପାଇଁ।
Are you comedy me?
ଖାଇବା ଆସିକି ଅଧା ଖାଇବା ସରିଗଲାଣି, କିନ୍ତୁ ମୁଁ ବ୍ଲଗ୍ କରିବାକୁ ହିଁ ଭୁଲି ଯାଇଥିଲି। ତ ଚାଲିଛି ଏଠି। ଏଗୁଡ଼ା ମଦ ନୁହଁ କି ବିୟର ନୁହଁ ଭାଇ, ଏଗୁଡ଼ା ସବୁ ଫ୍ରୁଟ୍ ଜୁସ୍। ତ ସେଥିପାଇଁ କିଛି ଖରାପ ଭାବିବନି। ଆଉ ଏଇ କଲର୍ କିନ୍ତୁ ଆସେ, ତ ସେଥିପାଇଁ ମୁଁ ମାନେ କହିଲି ଡରିଲିନି, ଭିଡ଼ିଓ ବନେଇଦେଲି। ତ କ'ଣ ଅଛି ଭାଇ, ଫ୍ରୁଟ୍ ଜୁସ୍ ଠିକ୍ ଅଛି। ତ ଆଉ ବାକି ସବୁ ଖାଇବା ଆସୁଛି, ଖାଇବା ଆସୁ, ଦେଖାଉଛି କ'ଣ କ'ଣ ଆଇଟମ୍ ମଗାଇଛି। ତ ଭାଇ, ପାମ୍ପଡ଼ ଫାମ୍ପଡ଼ ସବୁ ସରିଗଲାଣି, ଚିକେନ୍ ତନ୍ଦୁରୀ ବି ଉଡ଼େଇ ଦେଇଛୁ ଆମେ ଖାଇକି। ତାପରେ ଗୋଟେ ମାଛ, ଗୋଟେ କ'ଣ ଭେଟି ମାଛ। ଭାଇ, ମୁଁ ମାଛ ଖାଏନି କି ଫିସ୍ ଖାଏନି, ସେଥିପାଇଁ ସେମାନେ ମାଛ ଖାଇ ଉଡ଼େଇ ଦେଲେ। ଆଉ ଭାଇ, କ'ଣ କହିବୁ, ଗୋଟେ ତୋର ଗୋଟେ କ'ଣ ଦୁଃଖ ବେଦନା?
ମାନେ ଯୋଉ ମାଛଟା ଦେଇଥିଲେ, ସେଇଟା ମୁଁ ଜାଣିପାରିଲିନି କୋଉ ଭଳିଆ ମାଛ।
କେଉଁ ମାଛଟା ଜାଣିପାରିଲାନି। ତ ମୁଁ ତ ଭାଇ ମାଛ ହିଁ ଖାଏ ନା। ଆଉ ହଁ, ବାକି ଜିନିଷ ବି ଆମର ଆସିଗଲାଣି।
ଚିକେନ ମସଲା।
କିନ୍ତୁ ହଁ, ଅବିକା ଯେ ଆମେ ଯାହା ଖାଇଛୁ ଆଭରେଜ୍ ଟେଷ୍ଟ ଅଛି, ଏତେ ଖାସ୍ ତ ଲାଗିଲାନି। ବାକି ମେନ୍ କୋର୍ସ ଖାଇଲେ ଜଣାପଡ଼ିବ ତା ଟେଷ୍ଟ କ'ଣ। ଟେଷ୍ଟ କରିକି କହୁଛି।
ଭାଇ, ମୁଁ ନାଇଁ, ଠିକ ଅଛି। ଯୋଉ ଇଏ ଭାଇ, କଣ ଗୋଟେ ଦିଅ, ଗୋଟେ ମାନେ ଚଟପଟ ଆଇଟମ୍ ଗୋଟେ ଦିଅ। ପନିର
ଭଲ ଅଛି, ଏତେ ବି ନୁହଁ, ଚଳିବ।
ଚଟପଟ ଦିଅ, ବାସ୍।
ଚଳିବ, କିନ୍ତୁ ଚଳିବ ଏଥିପାଇଁ କହୁଛି କାହିଁକିନା ପ୍ରାଇସ୍ ଏକ୍ସପେନ୍ସିଭ୍ ଅଛି, ପ୍ରାଇସ୍ ହିସାବରେ କ୍ୱାଲିଟି ଠିକ୍ ନାହିଁ। ଫିର୍ ବି ଚଳିବ, ଚଳେଇଦେବା, କାହିଁକିନା ବର୍ଷା ହେଉଛି, ଆଉ କେଉଁଠି ଭାଇ ଯାଇ ହେବନି, ଖାଇଦେବା ଏଇଠି। ବାକି କଥା ଖାଇସାରିଲା ପରେ। ତ ଅନୁଭବ ଭାଇଙ୍କ ବଡ଼ ଫ୍ୟାନ୍ ଖାଇଲେ କେମିତି ଲାଗିଲା?
3, 2, 1।
ଓ ଖାନା ଆଉ ଆଭରେଜ ଟେଷ୍ଟ ଥିଲା, ଏତେ ବହୁତ ହି ବହୁତ ହି ଟେଷ୍ଟ ନଥିଲା, କାହିଁକିନା ଭାଇ ପ୍ରାଇସ୍ ଟିକେ ଏକ୍ସପେନ୍ସିଭ୍ ଅଛି, କିନ୍ତୁ କ୍ୱାଲିଟି ଏତେ ଖାସ୍ ଲାଗିଲାନି। ଫିର୍ ବି ଚଳିବ।
ମତେ ଯେମିତି ଲାଗିଲା ନାନକିଙ୍ଗରେ ଖାଇଲା ଭଳିଆ।
ଜାଗାଟା ଭଲ ଲାଗିବ, ଆଟମୋସ୍ଫିୟର ଭଲ ଲାଗିବ, ବହୁତ ହାଇଜେନିକ୍ ଅଛି। ଆଉ ୱାସରୁମ୍ ତ ଆପଣମାନଙ୍କୁ ଦେଖେଇ ଦେଇଛି ଭିଡ଼ିଓରେ, ୱାସରୁମ୍ ବହୁତ କ୍ଲିନ୍ ଅଛି। ତ ଆସନ୍ତୁ, ଏନ୍ଜୟ କରନ୍ତୁ। ମେନ୍ ଏଠି ଆସିବେ ଆପଣମାନେ ପ୍ରି ୱେଡ଼ିଂ ସୁଟ୍ କରିବା ପାଇଁ, ତ ତା ପାଇଁ ରୁମ୍ ବୁକ୍ କରିବେ, ରହିବେ, ପ୍ରି ୱେଡ଼ିଂ ସୁଟ୍ କରିବେ, ଖାଇବା ପିଇବା ଏନ୍ଜୟ କରି ଯିବେ। ଆଉ ତ ଚାଲ, ତ bye bye Lotus, bye bye. ପୁଣି ଆସିବା ନେକ୍ସଟ ଟାଇମ୍ କେବେ। ଭ୍ୟୁ ଅଲଗା ପ୍ରକାର ପୁରା ହେଇଛି। ତ ଖାଇ ପିଇକି ଏନ୍ଜୟ କରିକି ଆସନ୍ତୁ, ଯାଆନ୍ତୁ। ତ ବର୍ତ୍ତମାନ ଆମେ ଚନ୍ଦ୍ରଭାଗା ପାଖରେ ଅଛୁ।
ମାନେ ଆମର 600 ଟଙ୍କା, 700 ଟଙ୍କାରେ।
ରୁମ୍ ବି ଅଛି?
ହଁ।
ଆରେ ବା, ଏଇ ଲାଇନ୍ରେ ପୁରା ରୁମ୍ସ ହିଁ ରୁମ୍ସ ଅଛି, ତା ଭିତରେ ରହିପାରିବେ। ତ ମୋହନ ମାଝୀ ଗାଡ଼ି ଏପଟେ ଜଷ୍ଟ ଗଲା, ତ ସିଏ ବି ପୁରୀ ଆସିଥିଲେ। ତ ଫାଇନାଲି ଆମେ ପହଞ୍ଚିଗଲୁ ପୁରୀ ବିଚ୍ରେ। ଓ ଭାଇ, ତ ପୁରା ସମୁଦ୍ର ଆସି ମୋ ଗୋଡ଼ ଧୋଇ ଦେଇଛି ଭାଇ। ମୋର ସବୁ ପାପ ଆଜି ପୁରା ଧୋଇ ହେଇଗଲା ଭାଇ, ଧୋଇ ହେଇଗଲା। ମୁଁ ଟିକେ ଜୋର ଜୋର ଧୋଇଦିଏ ଭାଇ, ଯେତେ ପାପ ଅଛି ଭାଇ ସବୁ ଧୋଇ ନେଇଗଲୁ ଭାଇ ମୋର। ଜବରଦସ୍ତ ହେଇଛି ମାହୋଲ।
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on